ମୁଁ କାଲି ସକାଳ 10ଟାରୁ 2ଟା ଯାଏ ଜଗନ୍ନାଥ ମହାପ୍ରଭୁ ଆସିବା ପର୍ଯ୍ୟନ୍ତ ବର୍ଷାରେ ଭିଜି ଭିଜି ନନ୍ଦିଘୋଷ ରଥ ସାମ୍ନାରେ ଠିଆ ହେଇଥିଲି। ମୋ ସାଙ୍ଗରେ ଆମର ଅଲ୍ ଇଣ୍ଡିଆ AICCର ଓଡ଼ିଶା ଇନଚାର୍ଜ ଆଦରଣୀୟ ଲାଲଜୀ ଭାଇ ଦେଶାଇ ମଧ୍ୟ ଥିଲେ ଏବଂ ଆମର ସହପ୍ରଭାରୀ ମୌର୍ଯ୍ୟ ଜୟକୁମାର ମଧ୍ୟ ଥିଲେ। ସେମାନେ ବାହାରୁ ଆସିଥିଲେ। ଆମକୁ ଯେଉଁ 10ଟି ପାସ୍ ମିଳିଥିଲା, ସେଥିରୁ ଆମେ ଆଗ 2ଟି ପାସ୍, 4ଟି ପାସ୍ ଦେଇଥିଲେ। ଆମେ ମାଗିଥିଲୁ 100ଟି ପାସ୍, କିନ୍ତୁ ଆମକୁ 4ଟି ଦେଇଥିଲେ। ପରେ ଆମ ଜିଲ୍ଲା ସଭାପତି କହିବାରୁ ଆମକୁ ଆଉ 10ଟି ପାସ୍ ଦେଲେ। ପାସ୍ ଇମ୍ପୋର୍ଟାଣ୍ଟ ନୁହଁ, ବହୁତ ଗୁଡ଼ିଏ କଥାର ଇମ୍ପୋର୍ଟାନ୍ସ ରହିଛି। ଏଠି ମୁଁ ବଡ଼ ନୁହଁ। Bhakta Das has no entity before Jagannath. Chief Minister has no entity before Jagannath. ସେ ରାଜ୍ୟର ରାଜ୍ୟପାଳ ହୁଅନ୍ତୁ କି ହାଇକୋର୍ଟର ନ୍ୟାୟାଧୀଶମାନେ ହୁଅନ୍ତୁ କି ସୁପ୍ରିମକୋର୍ଟର ନ୍ୟାୟାଧୀଶମାନେ ହୁଅନ୍ତୁ କିମ୍ବା ଭାରତବର୍ଷର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମନ୍ତ୍ରୀମାନେ ହୁଅନ୍ତୁ, କିନ୍ତୁ ଯେହେତୁ ଜଗନ୍ନାଥ ନ୍ୟାୟର ମୂର୍ତ୍ତି, ନ୍ୟାୟର ପ୍ରତୀକ, ନ୍ୟାୟ, ଧର୍ମ ଏବଂ ଲୋକଙ୍କ ପ୍ରତି ଲୋକଙ୍କର ସ୍ୱାଭିମାନର ସମ୍ରାଟ ହେଲେ ଜଗନ୍ନାଥ। ଗୋଟେ ସମ୍ରାଟ ବିନା ମୁକୁଟରେ ସମ୍ରାଟ କେବେ ହେଇପାରିବ? ମୁକୁଟ କାହିଁକି ପିନ୍ଧାଯାଏ? ଶିରିଡି ସାଇଙ୍କୁ ବି ପିନ୍ଧାଯାଏ। ସେ ତ ଫକୀର ଥିଲେ, କିନ୍ତୁ ଯେହେତୁ ତାଙ୍କୁ ଈଶ୍ୱର ଦର୍ଜା ମିଳିଛି ଏବଂ ଲୋକଙ୍କ ଦୁଃଖ ସେ ଶୁଣୁଛନ୍ତି, ନ୍ୟାୟ ଦେଉଛନ୍ତି, ନ୍ୟାୟ ଦେବା ପରିସ୍ଥିତିରେ ରହିଛନ୍ତି, ତେଣୁ ତାଙ୍କ ପାଇଁ, ଆମ ଜଗନ୍ନାଥଙ୍କ ପାଇଁ ଟାହିଆ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ବିଚାରପତିମାନଙ୍କର କୁ ସମ୍ମାନ ଦେବାର ଆବଶ୍ୟକତା ରହିଛି, ହାଇକୋର୍ଟ ହଉ ସୁପ୍ରିମକୋର୍ଟ ରଥରେ। କିନ୍ତୁ ଏତେ ନେତା, ପଳ ପଳ ନେତା, ପଳ ପଳ ଲୋକ ଆମର ବ୍ରାହ୍ମଣ ବେଶରେ ପୁରୀର ଯେଉଁ ଭାଇମାନେ ରହୁଥିଲେ, ସେମାନେ ପୁରୀର ବି ନୁହନ୍ତି, କୋଉଠୁ କୋଉଠୁ ଆସିକିରି ABVP, ବିଶ୍ୱ ହିନ୍ଦୁ ପରିଷଦର ଲୋକମାନେ ସେଇଠି ପହଞ୍ଚି ଯାଇଥିଲେ, ମୁଁ ବୁଝିପାରୁନାହିଁ। ଜଗନ୍ନାଥଙ୍କୁ ଧରିବା ପାଇଁ ଗୋଟେ ଏକା ସାଙ୍ଗରେ 10 ଜଣ 20 ଜଣ ମ୍ୟାକ୍ସିମମ୍ ଧରୁଥିଲେ, କିନ୍ତୁ ସେଇଠି ଶହ ଶହ ଭଳିଆ ଗ୍ୟାଦରିଂ କାହିଁ ହଉଥିଲା? ଟେକ୍ନିକାଲିଟିକୁ ଆପଣମାନେ ଯାଆନ୍ତୁ, ତାକୁ ନିରୀକ୍ଷଣ କରିବାର କାହାର ଭୁଲ ରହିଛି? ଏଇଠି କାହାକୁ କୌଣସି ଦଳକୁ କିମ୍ବା ସରକାରକୁ କିମ୍ବା କୌଣସି ବ୍ୟକ୍ତିର ମୁଁ ଇସ୍ତଫା ମାଗିବା ପାଇଁ କହୁନାହିଁ। ମୁଁ ସମସ୍ତଙ୍କୁ ଜଗନ୍ନାଥଙ୍କ ପ୍ରତି ଏଭଳିଆ ଦୟନୀୟ ଅପରାଧ କରିବା ନ କରିବା ପାଇଁ ଅନୁରୋଧ କରୁଛି। ତାଙ୍କୁ ଏଭଳିଆ ଅସମ୍ମାନ କରିକି ଶ୍ରୀହୀନ କରିଦେବାର ମୁଁ ପ୍ରତିବାଦ କରୁଛି ଗୋଟେ ଭକ୍ତ ହିସାବରେ। ଅନେକ ଭକ୍ତ, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ, କୋଟି କୋଟି ଭକ୍ତ ଯେଉଁମାନେ ଦେଖିଥିବେ, ସେମାନେ ନିଶ୍ଚିତ ଭାବରେ କରୁଥିବେ। ଟାହିଆର ମହତ୍ଵ କ'ଣ? ଏମାନେ ଯେମିତି ରାମ ଭଗବାନଙ୍କର ସହିତ ରାମ ଜନ୍ମଭୂମି, ରାମ ମନ୍ଦିରରେ ଯୋଉ ରାମ ଭଗବାନଙ୍କର ରତ୍ନ ଏବଂ ଅର୍ଥର ଲୁଟ୍ କଲେ, ଯେଉଁଭଳିଆ ଭାବରେ ରାମଙ୍କୁ they took it for granted ଯେ ରାମ ତାଙ୍କର ନୌକର କି ଚାକର କି ତାଙ୍କର ଗୋଟେ ବେପାର କରିବାର ଗୋଟେ ଏଜେନ୍ସି, ରାମଙ୍କୁ ଭଗବାନ ଆଦାନୀ ତାଠୁ ଚାନ୍ଦା ନେଇଯିବା, ତାଠୁ ଲୁଟି ନେଇଯିବା, କି ଆମ୍ବାନୀ କି ଆଉ କୌଣସି ବ୍ୟବସାୟୀ ତାଠୁ ନେଇଯିବା ଭଳିଆ ବ୍ୟବହାର ରାମଙ୍କ ମନ୍ଦିର ସହିତ କଲେ।
ଠିକ ଭଳିଆ ଜଗନ୍ନାଥଙ୍କର ସହିତ କରୁଛନ୍ତି। ଜଗନ୍ନାଥଙ୍କ ରତ୍ନଭଣ୍ଡାର ସହିତ ଯୋଉ ଚର୍ଚ୍ଚା ଚାଲିଛି, ଆପଣମାନେ ଜାଣିଛନ୍ତି, ମୁଁ ତାର ଭିତରକୁ ଯାଉନି। କିନ୍ତୁ ରଥଯାତ୍ରା ତ ଜନସାଧାରଣଙ୍କର ଯାତ୍ରା, ଭାରତବାସୀଙ୍କର ଯାତ୍ରା, ମାନବତାର ଯାତ୍ରା, ଧର୍ମର ଯାତ୍ରା, ନ୍ୟାୟର ଯାତ୍ରା, ସତ୍ୟର ଯାତ୍ରା। ତମେ ସତ୍ୟକୁ ଅସତ୍ୟ କରିଦଉଛ, ନ୍ୟାୟକୁ ଅନ୍ୟାୟ କରିଦଉଛ ଏବଂ ଧର୍ମକୁ ଅଧର୍ମରେ ପରିଣତ କରିଦଉଛ। ଟାହିଆ ନ ହଲିଲେ ଜଗନ୍ନାଥ କେମିତି ଜଣାପଡ଼ିବେ? ଝୁଲିକି କାହିଁକି ଆସୁଛନ୍ତି ସେ? ଟାହିଆ ଝୁଲିଲେ ଦେଖାଯାଉଛି। ଆପଣମାନେ ଦେଖୁଛନ୍ତି, ଆମେ ଦୂରୁ ଆମେ ଡେଗି ଡେଗି ଦେଖୁଥିଲୁ। ମୋତେ ଜଣେ ମୋର ପିଏସ୍ଓ ଧରିଦେଲା, ମୁଁ ଡେଗିକି ଦେଖିଲି ସେ ଟାହିଆ କୋଉଠି ଜଗନ୍ନାଥ କୋଉଠି ଯାଉଛନ୍ତି। ମୁଁ ଦେଖିଲି ରଥ ଚକ ତଳେ ସାଇଡରେ ଜଗନ୍ନାଥଙ୍କ ଆଖି ବହୁତ ଛୋଟ ଛୋଟ ଦିଶୁଛି, ଆଖିରୁ ତାଙ୍କର ଅଶ୍ରୁ ବହିଲା ଭଳିଆ ଅବସ୍ଥା ଦେଖୁଛନ୍ତି। ରହି ରହି ଆସିଛନ୍ତି ବିନା ଟାହିଆରେ। ମନ୍ଦିର ଭିତରୁ ବାହାରିବାରେ ଘଣ୍ଟା ଘଣ୍ଟା ଲାଗିଛି, ଭିତରୁ ବାହାରିବାରେ। ପାଖକୁ ଆସିଲେ, ପାଖକୁ ଆସିଲେ ବୋଲି କହୁଛନ୍ତି। ମୋର ଦେହ ଖରାପ ଥିଲା, ମୁଁ ସେଦିନ ଯାହା ହେଇଯାଉ ମୁଁ ତ ସେଠି ରହିପାରିନି। ଅନେକ ଲୋକ ମୋତେ କଲେ ଯାଇକି ବସିବା ପାଇଁ, ମୁଁ ତ କେବେ ବସେନି ସେ ଉପରେ। ବସିକି କ'ଣ କହିବେ? ଠାକୁର ଆସିବ, ଉପରେ ବସିଲେ ଆମେ ଦେଖିବୁ, ଦର୍ଶନ କରିବୁ, ଯିବୁ। ମୋର ପିଲାବେଳୁ ସେ ଅଭ୍ୟାସ ଅଛି। ମୁଁ ମନ୍ତ୍ରୀ ଥିଲାବେଳେ ବି ତଳେ ଥିଲି, ଆଜି ବି ତଳେ ଥିଲି, ଭବିଷ୍ୟତରେ ବି ତଳେ ହିଁ ରହିବି। ଭକ୍ତି ଗୋଟେ ଅଲଗା ଜିନିଷ, ଆଉ ଯାତ୍ରା ଦେଖିବାଟା ଗୋଟେ ଅଲଗା ଜିନିଷ। ଏଇଟାକୁ ଯେମିତି ବିଜେପି ଭାଇମାନେ ତାଙ୍କର 100 ବର୍ଷ, 200 ବର୍ଷ, 12 ବର୍ଷର ଉତ୍ସବ ମନାଉଛନ୍ତି, ଲୋକଙ୍କର ଜୀବନ ସହିତ ଖେଳିକି, ଅନ୍ୟାୟ ଅନୀତିକୁ ପାଳନ କରିକିରି, ଅଧର୍ମ ରାସ୍ତାରେ ଯାଇକରି ଭଗବାନଙ୍କର ଏମାନେ ଠିକାଦାର ହେଇଥିଲେ। ରାମ ଭଗବାନଙ୍କର ଠିକାଦାର ହେଇଥିଲେ, ଆରେ ଏବେ ଜଗନ୍ନାଥ ପ୍ରଭୁଙ୍କ ଠିକାଦାର ଭଳିଆ ବ୍ୟବହାର କରୁଛନ୍ତି। ପ୍ରଶ୍ନ ଉଠୁଛି, ଟାହିଆ ହଟେଇବା ପାଇଁ କିଏ ପରାମର୍ଶ ଦେଲା? କୋଉମାନେ ପରାମର୍ଶ ଦେଲେ? କାହିଁକି ପରାମର୍ଶ ଦେଲେ? Who are they? ତାଙ୍କର କ'ଣ ଅଧିକାର ଥିଲା? Why they played? ଜଗନ୍ନାଥଙ୍କର ସହିତ ଏ ଯାତ୍ରା ସହିତ ତାଙ୍କର ଟାହିଆ ସହିତ ଖେଳିବା ମାନେ ଲୋକଙ୍କର ମାନବତାର, କୋଟି କୋଟି ଲୋକଙ୍କର ସତ୍ୟ ଉପରେ ଆପଣ ଆଘାତ କରିଛନ୍ତି, ଆସ୍ଥା ଉପରେ, ବିଶ୍ୱାସ ଉପରେ ଆଘାତ କରିଛନ୍ତି ଏବଂ ନ୍ୟାୟର ପ୍ରତୀକକୁ ଆପଣ ଟାଣି ନେଇଛନ୍ତି ଆଉ ଧର୍ମ ଉପରେ ଆପଣମାନେ ପ୍ରହାର କରିଛନ୍ତି। ବିନା ଟାହିଆରେ ମୋତେ ତ ଲାଗିଲା, ମୁଁ ଆଖିରେ ଦେଖିଲି, ଠାକୁରଙ୍କୁ ଦେଖିପାରିଲି। ମୋତେ ଗୋଟେ ଆଖି ଟିକେ ପରା ମୋ ସାମ୍ନାରେ ଯେଉଁମାନେ ଥିଲେ, ମୋର 5 ଫୁଟ ଦୂରେ ଥିଲେ, ଆପଣଠୁ ବି ପାଖରେ ମୁଁ ଥିଲି, କିନ୍ତୁ 4-5 ଜଣ ମୋତେ ସେକି ଦେଇଥିଲେ, ମୁଁ ଦେଖିପାରୁନଥିଲି। ମୁଁ ଏମିତି କରି କରି ଟିକେ ଦେଖିଲି, କାହିଁ ଆଖିଟା ଗୋଟେ ସାଇଡ୍ ଆଖିଟା ମୁଁ ଟିକେ ଦେଖିପାରିଲି। ସେଥିରୁ ମୋତେ ଲାଗିଲା ଠାକୁରଙ୍କର ଆଖିରେ ଅଶ୍ରୁ। ମୁଁ ଡ୍ରାମା କରୁନାହିଁ, ହେଇଥାଏ ବର୍ଷା ପାଇଁ ତାଙ୍କର ସେଇଭଳିଆ ଆଖିର ଅବସ୍ଥା ହେଇଥାଇପାରେ, କିନ୍ତୁ ସେଇ ଅବସ୍ଥା ମୁଁ ଦେଖିଲି। ଆଉ କାହିଁ କାହିଁ ବୋଲେ ତ ଟାହିଆ ନାହିଁ ତାଙ୍କର, ଗୋଟେ ନଣ୍ଡା ମସ୍ତକ ଭଳିଆ। ଠାକୁର ରଥ ଉପରେ ଚଢ଼ିଲା ବେଳକୁ ଆପଣ ଟାହିଆ ଲୋକେ ନେବା ପାଇଁ ଯଦି ନିଅନ୍ତି, ରଥ ଉପରକୁ ପାହାଚକୁ ଚଢ଼ିଲା ବେଳେ ସେଟା ହେଇଥାନ୍ତା, ଲୋକ ଶ୍ରଦ୍ଧାରେ ନେଲେ ବୋଲିକିରି କୁହାଯାଆନ୍ତା। ଠାକୁରଙ୍କୁ ମନ୍ଦିର ଭିତରୁ ବାହାରିବା ସମୟରୁ ଟାହିଆକୁ ୟା ତ ଅନ୍ୟମାନେ ଟାଣି ନେଇଛନ୍ତି କିମ୍ବା ଜାଣି ଶୁଣିକି ହଟେଇଛନ୍ତି, ଅପାରଗତା ପାଇଁ ହଟେଇଛନ୍ତି। ଯଦି ଜାଣି ଶୁଣି ହଟେଇଛନ୍ତି, ଆସ୍ଥା ନାହିଁ ଭଗବାନଙ୍କ ଉପରେ ହଟେଇଛନ୍ତି, ସେଥିପାଇଁ ନିଜର ଆତ୍ମବିଶ୍ୱାସ ନାହିଁ କି ଭଗବାନଙ୍କ ନିକଟରେ ତାଙ୍କର ଭରସା ବି ନାହିଁ, ବିଶ୍ୱାସ ବି ନାହିଁ। କାହିଁକି ସେମିତି କଲେ? Who are they? ସେମାନେ ମଣିଷ ମାତ୍ର। ମୁଁ ଶୁଣିଲି ଅରବିନ୍ଦ ବାବୁ ଯେ ଟ୍ରଷ୍ଟର ଚେୟାରମ୍ୟାନ ଅଛନ୍ତି ନା, ଚିଫ ଆଡମିନିଷ୍ଟ୍ରେଟର ଅଛନ୍ତି, ଜଣେ ସୁଦକ୍ଷ ଇମାନଦାର ଆଇଏଏସ୍ ଅଫିସର ଭାବରେ ମୁଁ ତାଙ୍କୁ ଛାତ୍ର ଜୀବନରୁ ଜାଣିଛି।
ଚେୟାରମ୍ୟାନ,
ଏବଂ ଦୁର୍ନୀତି ମୁକ୍ତ ବ୍ୟକ୍ତି ମଧ୍ୟ, ସେ କହିଛନ୍ତି ଯେ ଡେରି ହେଇଯାଉଥିଲା, ଟାହିଆ ପାଇଁ ଅସୁବିଧା ହେଉଥିଲା, ହଟେଇଲେ ଠାକୁର ନେଇ ଆସିପାରିବେ ବୋଲି କହିଲେ। ଆଜି ପର୍ଯ୍ୟନ୍ତ ଯୁଗ ଧରି ରଥଯାତ୍ରା ହେଉଥିଲା, ଅସୁବିଧା ହେଲାନି? ଯଦି ଅସୁବିଧା ହେଲା ତ ଝେଲ, ଅସୁବିଧା ହେଲା ତ ସାମ୍ନା କର। ଠାକୁରଙ୍କୁ ଶ୍ରୀହୀନ କରିକି ଆଣିବାର ଲୋକଙ୍କ ପାଖରେ କ'ଣ ଦରକାର ଥିଲା? ତେଣୁ ଏଇଟା ବହୁତ ହି ଦୁଃଖ କଥା, ଏଡ଼େ ବଡ଼ ଇରେସ୍ପନ୍ସିବଲ, ଅଭାବନୀୟ କଥା, ଦୁଃଖର କଥା। ଆମେ ଠାକୁରଙ୍କୁ ଶ୍ରୀହୀନ କଲେ ଆମେ ଶ୍ରୀହୀନ ଅଛୁ କି? ଆମର ତ ଶ୍ରୀ ନାହିଁ। ଆମ କାହାର ବି ଯୋଉ ପ୍ରକାର ପ୍ରଶାସନ, ଯୋଉ ପ୍ରକାର ନିର୍ବାଚନ, ଯୋଉ ପ୍ରକାର ଲୋକଙ୍କ ସହିତ, ମହିଳାମାନଙ୍କର ସହିତ, ଯୁବକମାନଙ୍କ ସହିତ, ଛାତ୍ରମାନଙ୍କ ସହିତ, ଚାଷୀମାନଙ୍କ ସହିତ, ପିଇବା ପାଣି ପାଇଁ, ସ୍ୱାସ୍ଥ୍ୟ ପାଇଁ, ବଞ୍ଚିବା ପାଇଁ କୌଣସି କ୍ଷେତ୍ରରେ ଆମେ ନ୍ୟାୟ ଦେଇପାରୁନାହୁଁ କିମ୍ବା ଶାସନ ପ୍ରଣାଳୀର ରାଜନେତା ହେବାର ଧର୍ମ ବି ଆମେ ନିଭେଇ ପାରୁନାହୁଁ। ଆଉ ସତ୍ୟ ପଥରେ ସମ୍ପୂର୍ଣ୍ଣ ଭାବରେ ଅସତ୍ୟ ପଥରେ ସମସ୍ତେ ଚାଲୁଛନ୍ତି। ଫିର ବି କୌଣସି ନା କୌଣସି ଗୋଟେ ଆସ୍ଥା ଟିକେ ରହିଛି, ମାନେ ଜଗନ୍ନାଥଙ୍କ ପାଖରେ ଆସ୍ଥା ଅଛି। ଆପଣ ସେଇ ଶ୍ରୀକୁ ଆପଣମାନେ ଟାଣି ନେଇଗଲେ। ମୁଁ ଯଦି ଅରବିନ୍ଦ ବାବୁ ଅଜଣାତରେ ହଠାତ୍ ଭାବିଦେଲେ ବେଲେ ସେ ଅନୁତପ୍ତ ହୁଅନ୍ତୁ ବୋଲି ମୁଁ ନିବେଦନ କରିବି। ଅନୁତପ୍ତ ହୁଅନ୍ତୁ, ମୋତେ ଜଣାଇବା ଦରକାର ନାହିଁ, କାହାକୁ ବି ଜଣାଇବା ଦରକାର ନାହିଁ। ଯଦି ସରକାରରେ କେହି ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀମାନେ କେହି ବି କହିଛନ୍ତି, ତାହେଲେ ତୁରନ୍ତ ଲୋକଙ୍କୁ କ୍ଷମା ମାଗି ନିଜ ପଦରୁ ଓହରି ଯାଆନ୍ତୁ। କାହିଁ ସେ ପଦରେ ରହିବାକୁ ହେଲେ ଠାକୁରଙ୍କୁ ଯିଏ ଅସମ୍ମାନ କରି ଜାଣୁନାହିଁ, କୋଟି କୋଟି ଓଡ଼ିଆ ସହିତ ଆଜି ସମଗ୍ର ବିଶ୍ୱ ଜଗନ୍ନାଥଙ୍କୁ ମାନୁଛି, ଆଉ ଜଗନ୍ନାଥଙ୍କ ବାବଦରେ ଜାଣିଛି, ସେ ଶାସ୍ତ୍ର କଥା ଜାଣିଛି, ଜଗନ୍ନାଥଙ୍କର ସ୍ୱରୂପ କଥା ଜାଣିଛି। ଜଗନ୍ନାଥ ଜଗତର ନାଥ କାହିଁ କୁହାଯାଉଛି? ସର୍ବବ୍ୟାପୀ, ସବୁ ରୂପରେ ଆପଣ ତାଙ୍କୁ ପାଇପାରିବେ, ସବୁ ଭେଷରେ ସବୁ ଭାବରେ ସେ ବର୍ଣ୍ଣିତ ହେଇଛନ୍ତି। ତାଙ୍କର ଭାବ ତାଙ୍କର ମୁକୁଟରେ ଥାଏ, ସେଥିପାଇଁ ଝୁଲି ଝୁଲି ଅଣାଯାଉଥିଲା। ଆମର ପୂର୍ବପୁରୁଷମାନେ, ଆମର ପୂଜକ ଭାଇମାନେ କି ଯେଉଁମାନେ ଜଗନ୍ନାଥଙ୍କର ଗଜପତି ମହାରାଜ, ସେମାନେ ସମସ୍ତେ ଯେଉଁ କାମ କରୁଥିଲେ, ଗଜପତିଙ୍କୁ ପଚାରିଥିଲେ କି? ଟାହିଆ କାଢ଼ି ବୋଲି ଗଜପତିଙ୍କୁ ପଚରା ଯାଇଥିଲା କି? ସବୁଠୁ ବଡ଼ ପ୍ରଶ୍ନ ଏଇଟା ହେଲା। ଜଗନ୍ନାଥଙ୍କୁ ବିନା ଗଜପତିଙ୍କୁ ନ ପଚାରିକିରି କୌଣସି ଜଗନ୍ନାଥଙ୍କର କାର୍ଯ୍ୟବିଧିରେ କୌଣସି ରାଜ୍ୟରେ କୌଣସି ମନ୍ଦିର ଯଦି ନିର୍ମାଣ ହୁଏ, ତାହେଲେ ବି ଗଜପତିଙ୍କୁ ଜଗନ୍ନାଥ ମନ୍ଦିର ନିର୍ମାଣ ପୂର୍ବରୁ ପଚରାଯାଏ। ରହିଯାଇଛି ପରମ୍ପରା। ପଚରାଇଥିଲେ କି? ନ ପଚାରିକି କିଏ ସେ? Who is chief minister? Who is the chief administrator? ଆଜି ମୋତେ ବାଧିଛି। ଆମେ ବର୍ଷାରେ ଭିଜି ଭିଜି ଆମ ସାଙ୍ଗରେ ଲକ୍ଷ ଲକ୍ଷ ଭକ୍ତ ଠିଆ ହେଇଛନ୍ତି ଶ୍ରଦ୍ଧାରେ, ସେ ଆଖିଟାକୁ ଦେଖିବୁ, ସେ ବେଶଟାକୁ ଦେଖିବୁ। ଆପଣମାନେ କ'ଣ କଲେ? ଧିକ୍କାର ସେମାନଙ୍କୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଅନୁତପ୍ତ ହୁଅନ୍ତୁ, ଭବିଷ୍ୟତରେ ଏଭଳିଆ ଭୁଲ କରନ୍ତୁ ନାହିଁ। ଅନେକ ଭୁଲ, ଯାହା ଲଲାବାବୁ କହୁଥିଲେ, ଅନେକ ଭୁଲ କରି ଆସିଲେଣି, ଆହୁରି ଯେମିତି ସେ ଭୁଲ ନ ହଉ। କ'ଣ ହବ ତାର ଏଥିପାଇଁ, ଏ ତ୍ରୁଟି ପାଇଁ, ଗଲା ବର୍ଷ ତ୍ରୁଟି ପାଇଁ ବଳଭଦ୍ରଙ୍କର ପଡ଼ିଯିବା ଏବଂ ଜଗନ୍ନାଥଙ୍କର ରତ୍ନ ଚୋରି ହେଇଯିବା, ଏ ସବୁଠାରୁ ବେଶୀ ଜଗନ୍ନାଥଙ୍କର ଶ୍ରୀହୀନ କରି ରଥ ପାଖକୁ, ରଥ ତଳେ ଆଣିବା, ଏଇଟା ହେଉଛି ସତ୍ୟ। ଆରେ ସତ୍ୟ ବି ଯଦି ବୁଝିପାରୁନାହଁ, ଅସତ୍ୟ ଭିତରେ ଅନ୍ଧକାରରେ ଅଛ, ତାହେଲେ ପୂଜା କାହିଁ କରୁଛ? ଉତ୍ସବ କାହିଁ ଦେଖି ଯାଉଛ? ଯାଅନି ସେଠି, ସ୍ଥାନୀୟ ଲୋକମାନେ ଯେମିତି ଦରକାର ସେମିତି କରିବେ। ଜଗନ୍ନାଥଙ୍କର ରଥ ଟଣା ହେଉଛି ଚାରିଆଡ଼େ ଜାଗାରେ, ଭୁବନେଶ୍ୱରରେ ଟାଣ, ଆଉ କୌଣସି ଜାଗାରେ ଟାଣ। ଏସବୁ କଥାର ସତ୍ୟତାକୁ ସମସ୍ତେ ସ୍ୱୀକାର କରନ୍ତୁ। ସତ୍ୟ, ଧର୍ମର ନ୍ୟାୟର ପ୍ରତୀକ ଜଗନ୍ନାଥଙ୍କର ସହିତ ଏ ପ୍ରକାର ଖେଳ ଖେଳିବାର ବନ୍ଦ କରନ୍ତୁ। ମୁଁ ଏଥିପାଇଁ କହିଲି ଜଗନ୍ନାଥଙ୍କର ଛୋଟ ଆଖି, ଏଡ଼େ ବିରାଟ ଆଖି ମୋତେ ଏତେ ଛୋଟ ଦିଶିଲା, ଶ୍ରୀହୀନ ଦିଶିଲା, ମୋତେ ଲାଗିଲା ମୋତେ ସେ ଦେଖୁଛନ୍ତି। ମୁଁ ରାତି 4ଟାରେ ଆଜି ଉଠିଲି। ମୋର ଦେହ ଖରାପ ଥିଲା, ମୁଁ ଆସିକି ସାୱାର ନେଇକି ଶୋଇଲି। ଉଠିଲା ପରେ ମୁଁ ଶୋଇପାରିଲିନି ଭାବି ଭାବି। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ସମ୍ବୋଧନ କଲି, କାହିଁ ଆମେ ସମସ୍ତେ ଅନୁତପ୍ତ ହେବାର ଉଚିତ, ଅଲ୍ ଅଫ୍ ଅସ୍। ଜଗନ୍ନାଥଙ୍କ ସହିତ ଖେଳିବାର କୌଣସି ମଣିଷର, କୌଣସି ପାୱାରଫୁଲ ଲୋକର, ମୁଁ ହଉ, କିଏ ହଉ, ଯିଏ ହଉ, କିଛି ଅଧିକାର ନାହିଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଟାହିଆ ତ ଖୋଲି ନଥାନ୍ତା। ଟାହିଆରେ ସଦାବେଳେ ଆସୁଛନ୍ତି, ଆମେ କିଏ ଚେଞ୍ଜ କରିବା ଲୋକ? ମୁଁ କହିଲି ପରେ ମୋର ଅସ୍ତିତ୍ୱ ନାହିଁ। ସେ ଆଡମିନିଷ୍ଟ୍ରେଟର ହଉ, ଚିଫ ମିନିଷ୍ଟର ହଉ, ଭକ୍ତ ଦାସ ହଉ, ମୋହନ ମାଝୀ ହଉ, କୌଣସି ମୋର ଅସ୍ତିତ୍ୱ ନାହିଁ। ଠାକୁରଙ୍କ ପାଖରେ କ'ଣ, ସର୍ବବ୍ୟାପୀ ପାଖରେ କ'ଣ? ଏବଂ ପରମ୍ପରାଗତ ଭାବରେ ହେବା କଥା। ଦେଖିବାକୁ ଲୋକଙ୍କ ଆଖିକୁ ସୁନ୍ଦର ଦିଶିଲା ନାହିଁ, ଟାହିଆ ଦିଶିଲା ନାହିଁ, ଏଟାର ଜବାବ କିଏ ଦେବ? ନା ଜଣେ ପଚାର।
ମରିଛନ୍ତି।
ମୁଁ ସେ ଜଣଙ୍କର ନିର୍ଦ୍ଦିଷ୍ଟ କଥା ମୁଁ ପାଇଛି।
ନାଇଁ, ତିନି ଜଣ ମୁଁ ପାଇ।
ଆଉ ତିନି ଜଣ କଥା କହୁଛନ୍ତି। ଗଲାଥର ଦୁଇ ଜଣ ହେଇଥିଲା, ଗଲାଥର ବି ତିନି ଜଣ ହେଇଥିଲା, ଏଥର ବି ତିନି ଜଣ ହେବେ।
120 ଜଣ ଇଞ୍ଜର୍ଡ।
ଦେଖନ୍ତୁ, ତାର ପଦ୍ଧତି ବଦଳେଇବା କଥା। ଏ ଯୋଉ ଦଳା ଚକଟାରେ ଯୋଉ ମୃତ୍ୟୁବରଣ ହେଉଛି, ତାର ପଦ୍ଧତି ବଦଳେଇବାର କଥା। ଯେଉଁମାନେ ବୟସ୍କ ଲୋକ କିମ୍ବା ରୁଗ୍ଣ ଲୋକ, ସେମାନଙ୍କର ଏଣ୍ଟ୍ରି ସମୟରେ ଟେଷ୍ଟ କରିକିରି, ଏଇଟା ମେଡିକାଲ ସାର୍ଟିଫିକେଟ ମାଗିକିରି ସେମାନଙ୍କ ପାଇଁ ଗୋଟେ ଦୁସରା ଏନକ୍ଲୋଜର ହେବାର କଥା। ବନ୍ଦ କରିବା କଥା ନୁହଁ। ଗୋଟେ ରୋଗୀ ନିଶ୍ଚିତ ଭାବରେ ଚାହିଁବା ଠାକୁର ଦର୍ଶନରେ ସେ କାଲେ ଠିକ ହେଇଯାଇପାରେ। ତେଣୁ ସେମାନଙ୍କ ପାଇଁ ଏନକ୍ଲୋଜର ହେବାର କଥା। ରଥ ଟାଣିବା ସମୟରେ ଦୌଡ଼ୁ ନେଇକରି ଶହ ଶହ ପୋଲିସ ଗୋଟେ ଗୋଟେ ଜାଗାରେ ସେମାନଙ୍କୁ ରଖି, 200 ପୋଲିସ, 500 ପୋଲିସ ଦେଇକରି ଦୁଇ ସାଇଡରେ, ମଝିରେ, ସାମ୍ନାରେ ଦରକାର ନାହିଁ। ଟାଣିବା ସମୟରେ ଯୋଉ ପାଖାପାଖି ଅଧ କିଲୋମିଟର ପର୍ଯ୍ୟନ୍ତ ସେଇଠି ସୁସ୍ଥ ସବଳ ଲୋକମାନେ ରହିବା କଥା ଏବଂ ତାର ପରଠୁ ସୁସ୍ଥରେ ଯେମିତି ଘର ଉପରେ ବସିକି ଦେଖିପାରୁଥିବେ କିମ୍ବା ଟେମ୍ପୋରାରୀ ଉପରେ କରାଯାଇପାରିବ, ଯେଉଁମାନେ ବୟସ୍କ ଲୋକମାନେ ଦେଖିପାରିବେ, ଯେମିତି ଧସ୍ତାଧସ୍ତିରେ ପଡ଼ିଯିବେ ନାହିଁ, କିଛି ଅସୁବିଧା ହେବ ନାହିଁ। ଏବଂ ତଳେ ଯଦି ରହୁଛନ୍ତି ବେଲେ ତାଙ୍କୁ ବସିବାର ସୁବିଧା ଥିବ, ସେମାନଙ୍କୁ ପାଣି ଦିଆଯିବାର କଥା, ସେମାନଙ୍କୁ ସ୍ୱାସ୍ଥ୍ୟ ଯତ୍ନ ନେବା ପାଇଁ ଲୋକ ରହିବା କଥା, ସରକାର ଲୋକ ରହିବା କଥା, ଆୟୋଜନ ସମିତି ତରଫରୁ ରହିବା କଥା। ଆମର ସେବା ଦଳ ବାଲେ ସେବା କାର୍ଯ୍ୟ କରୁଥିଲେ, ବିଭିନ୍ନ ଲୋକ ସେବା କାର୍ଯ୍ୟ କରୁଥିଲେ, କିନ୍ତୁ ସରକାରଙ୍କ ଆୟୋଜନରେ ନିଶ୍ଚିତ ଭାବରେ ରହିବା କଥା ରୁଗ୍ଣ ଲୋକ। ଏବଂ ଚେଷ୍ଟା ଯଦି କରିଥାନ୍ତେ ତାହେଲେ ହେଇଥାନ୍ତା। କିମ୍ବା ପ୍ରତି 500 କିଲୋମିଟରରେ କିମ୍ବା 100 ମିଟରରେ, 500 ମିଟର କିମ୍ବା 100 ମିଟରରେ ଗୋଟେ ଗୋଟେ ଏନକ୍ଲୋଜର ଦଉଡ଼ିର ରହିବା କଥା, ରଥ ବିରାଟ ଦଉଡ଼ିର, ସେଇଠି 200 ପ୍ଲାଟୁନ, 200 ପୋଲିସ ଫୋର୍ସ ରହିକି ରହିବା କଥା। ଗୋଟେ ଜାଗାରେ ଯୋଉ ଗହଳି ହେଇଯାଉଛି, ତାକୁ ନିୟନ୍ତ୍ରିତ କରିବାର ଆବଶ୍ୟକତା ଥିଲା। ଖୋଲା ରହିଯିବ 1 କିଲୋମିଟର, 2 କିଲୋମିଟର, 5 କିଲୋମିଟର, ନିଶ୍ଚିତ ଭାବରେ ଲୋକ ଦର୍ଶେଇକି ଆସିବେ। ତେଣୁ ନିୟନ୍ତ୍ରଣ କରିବା ପାଇଁ କୌଣସି ନା କୌଣସି ଗୋଟେ ପ୍ରଣାଳୀ କରିବାର ଥିଲା। ମୁଁ କହୁଛି, ମୁଁ ଯାହା କହୁଛି, ମୁଁ ଟେକ୍ନିକାଲ ପର୍ସନ ନୁହଁ, କିନ୍ତୁ ମୁଁ ଯାହା ଭାବୁଛି ଯେ ସମସ୍ତଙ୍କୁ ଦେଖେଇବାର, ଯୋଉ ପାର୍ଟିସିପେଟ କରିବାର ସୁଯୋଗ ଦେବା ପାଇଁ ବିଭିନ୍ନ ପ୍ରକାର ଶୈଳୀ ଆପଣାଇ ଯିବାର ଆବଶ୍ୟକତା ରହିଛି। ଏଇଟା ସରକାରର ଆୟୋଜକ ମାନଙ୍କର ଭୁଲ ପାଇଁ ହେଇଛି। ଲୋକଙ୍କ ସହିତ ଜୀବନ ସହିତ ଖେଳିବାର, ଜଗନ୍ନାଥଙ୍କର ଯାତ୍ରାକୁ ନିନ୍ଦିତ କରିବାର ଏବଂ ଆସ୍ଥା ବିଶ୍ୱାସ ଉପରେ ଆଘାତ କରିବାର କୌଣସି ଅଧିକାର କାହାକୁ ନାହିଁ। ପରମ୍ପରାକୁ ପାଳନ କରିବା ଆସିବାର ଏଡ଼େ ବଡ଼ ପ୍ରଶ୍ନ ଉଠିଛି ଯେତେବେଳେ ଇସ୍କନର ରଥଯାତ୍ରା ଏବଂ ଆମ ରଥଯାତ୍ରା ଉପରେ ଏଡ଼େ ବଡ଼ ପ୍ରଶ୍ନର ସମାଧାନ ହେଇପାରୁନାହିଁ, ତେବେ ଆମ ଭିତରେ ଜଗନ୍ନାଥଙ୍କ ଦେଉଳରେ, ଦେଉଳ ଭିତରୁ ଠାକୁରଙ୍କ ସାଙ୍ଗରେ ଯୋଉ ହଉଛି, ଏଇଟା କ'ଣ ହେବାର ଉଚିତ?